ସବୁ ପହଁରି ଜାଣିଛ ତ ରେ।
ଦେଖିପାରୁଥିବେ, ପୁରା ଟୋଟାଲ ଜାହାଜ ପାଖରେ ବୁଲିକି ଯାଉଛି। Welcome back to my YouTube channel. ତ ଆଜି ମୁଁ ଯାଉଛି ପାରାଦୀପ ବନ୍ଦର ଭିତରକୁ। ତ ମୋତେ ଛାଡ଼ି ଦେଇକି ପଳେଇ ଆସିଥିଲେ, ମାନେ ମୁଁ 3:30ରେ ଟାଇମ୍ ଦେଇଥିଲେ ମୋତେ, କିନ୍ତୁ ରୁମ୍ ଭିତରେ ମୁଁ ଶୋଇଛି ଆଉ ଟୋଟାଲ ଉଠି ପାଇଲିନି। ତ ସେଥିପାଇଁ ସମସ୍ତେ ଦିଦି ହେରିକା ସମସ୍ତେ ଆମେ ଯାଉଛୁ। ଆଉ ଦେଖିବା, କାରଣ ଆର ବର୍ଷ ବି ମିସ୍ କରିଦେଇଥିଲୁ ଆମେ, ମାନେ କାରଣ ଟିକେ ଟିକେ ମିଷ୍ଟେକ୍ରେ ମୁଁ ଯାଇପାରିଲିନି, କିନ୍ତୁ ଭିତରକୁ ଆସିଲି, କିନ୍ତୁ ଯାଇପାରିଲିନି ଭିତରକୁ। ଯିବା ଭିତରକୁ, ତ କଣ୍ଟିନ୍ୟୁ ମୋ ଭିଡ଼ିଓ ମାଧ୍ୟମରେ ରୁହନ୍ତୁ ଆଉ ଦେଖେଇବି ପାରାଦୀପ ପୁରା ଜାହାଜ ପାଖକୁ ଯିବୁ।
ଏଇଟା କଣ?
ନା ନା, ହଁ, ଓହ୍ଲେଇବା ଏଠି, ଓହ୍ଲେଇବା ଏଠି।
ଏଇଠି ମୋର ଟିକେ କରିଦେଲେ।
ଚାଲନ୍ତୁ, ଭିତରେ କରିବା।
ଭିତରେ ପୁରା। ତ ଗାଡ଼ି ଏଠି ରହିଲା, ତାପରେ ଆମେ ଯିବୁ। ସବୁ ଗୋଟେ ଗୋଟେ କରି ଓହ୍ଲେଇ ଯାଉଛୁ।
ଆରାମସେ, ଆରାମସେ, ଆରାମସେ।
ମାନେ ଗୋଟେ ଗୋଟେ ଅମୂଲ୍ୟ କରୁଛୁ, ମାନେ ଗୋଟେ ଗୋଟେ।
ଭାଇ, ସବୁ ଧୀରେ ଧୀରେ ଯାଅ।
ଧୀରେ ଧୀରେ ଯାଅ।
ପାଣି ବହୁତ।
ପାଣି ବହୁତ।
ଗୋଡ଼ ପାଇବନି, ଖସିଯିବ।
ତ ମୁଁ ପହଞ୍ଚିଲି ମାତ୍ର ବର୍ତ୍ତମାନ ସେଇ ଯୋଉ ବନ୍ଦର ପାଖରେ, ଆଉ ଟୋଟାଲ ପୁରା ସମସ୍ତେ।
ନେକ୍ସଟ ଇୟର ଭାଇ ମିସ୍ କରିଦେଇଥିଲେ, ଏଥର ସକ୍ସେସଫୁଲ ହେଇଛି।
ତ ପୁରା ସକ୍ସେସଫୁଲ ମୁଁ ହେଇଯାଇଛି ଏପାଳିକ, ଛାଡ଼ିବାର ନାହିଁ।
ଚାଲନ୍ତୁ ଯିବା, ଆମେ ଯିବା, ବୋଟ ବୁଲିବା।
ବୋଟ ବୁଲିବା, ଏ ବୋଟ ନୁହଁ, ବନ୍ଦର ଭିତରେ ବୁଲିବା। ଏବେ ଗ୍ରୁପ ଫଟୋ ଉଠେଇ ଆସ। ଆଥରିକ ଟୋଟାଲ ବହୁତ ମିସ୍ କରିଦେଇଥିଲି।
ମୁଁ ଅଛି, ମୋର ସେଲ୍ଫି।
ହୁଁ। ହୁଁ। ତ ଆମେ ୱେଟ୍ କରୁଛୁ ବର୍ତ୍ତମାନ, ଗୋଟେ ପଳେଇଲା, କାରଣ କେତେ ଜଣ ଯାଉଛନ୍ତି ଗୋଟେ ଥର?
20-25 ଜଣ ଯିବେ।
ଆଉ ଏଇଠି କ'ଣ ଗଲେ? ଆଚ୍ଛା, ତ ଇଏ ପଳେଇଲେ ପୁରୁଣାଟା ବୋଲି ଛୋଟିଆ ବୋଟ୍ରେ ଯିବାକୁ ପଡ଼ିବ।
ଆମେ ମାନେ ଆମ ସାଙ୍ଗସାଥି ମାନଙ୍କ ସହିତ ଯିବାକୁ ଖୁସି ଲାଗିଲା।
ଆଉ ମୁଁ ଏଥରେ ଯାଇଥାନ୍ତି, କିନ୍ତୁ ମୁଁ ଗଲିନି, କାହିଁକିନା ସମସ୍ତେ ମିଶିକି ଆମେ ଆସିଛୁ। ଆଉ ମିଶିକି ଆସିଲେ ସମସ୍ତେ ସାଙ୍ଗସାଥି ସାଙ୍ଗରେ ବୁଲିଗଲେ ତ ବହୁତ ମଜା ରହିବ ଟିକେ ନା। ତ ନିଶ୍ଚିତ ଭାବରେ ଯିବି ଆଉ ପାଖକୁ ପୁରା ଯିବି, ଆଉ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ହ୍ୟାଲୋ।
ଏଇଟା କଣ? ଏଇଟା କଣ? ଏଇଟା ସାର୍ କଣ?
ତ ଆମେ ବର୍ତ୍ତମାନ ଯିବୁ ଏବେ ଜାହାଜ ପାଖକୁ। ମାନେ ମୁଁ ବିଶ୍ୱାସ କରିପାରୁନି, ମାନେ ଦେଖନ୍ତୁ। ତ ଆର ବର୍ଷ ମୁଁ ଟୋଟାଲ ମିସ୍ କରିଦେଇଥିଲି। ସେଇପଟୁ ଜାହାଜ ସବୁ ଆସୁଛି ନା ଭାଇ? ଏପଟଟା। ଆଚ୍ଛା। ପୁରା ପାଖାପାଖି ପହଞ୍ଚିଗଲାଣି ତ। ଓ ବାବା।
150 ମିଟର ଉପରେ ହବ, 200 ମିଟର ଜଣା ପଡୁନି।
ଏଇଟା କହୁନଥିଲେ 14 ମିଟର ଲେଖା ହେଇଛି, ମାନେ ସେଇଠି ଯାଇ ବୁଡ଼ିଗଲେ ତଳେ 14 ମିଟର ଥିବା ପାଣି ତଳକୁ ପଳେଇବ। ଏଇଟା ଲୋଡ ହେଇନି, ନାଇଁ, ଖାଲି ଏଇଟା କଣ ଲୋଡିଂ ପଏଣ୍ଟ।
ମାନେ ତ ମୁଁ ତ କିଛି କହିପାରିବିନି। ତ ଦେଖୁଥିବେ ପୁରା ଟୋଟାଲ, କାରଣ ଆର ତ ମୁଁ ଛାଡ଼ିବା ଜନ୍ତୁ ନୁହଁ। ପୁରା ବୁଲିଲୁ, ପୁରା ମସ୍ତ, ପୁରା ଏସବୁ ଲାଗୁଛି। ଦେଖିପାରୁଥିବେ, ପୁରା ଟୋଟାଲ ଜାହାଜ ପାଖରେ ବୁଲିକି ଯାଉଛି।
ଲୁହା ପଥର ନା କଣ କହିଲେ? ଲୁହା ପଥର ସେମିତି ଅଛି। ଲୁହା ପଥର।
ତ ଲୁହା ପଥର ଷ୍ଟିଲ୍ ଲୋଡ ହଉଛି। ଯାହା ହଉ, ଭିତରେ ପଶିବାକୁ ବି ମାନେ ଆଲାଉ କରୁନାହାନ୍ତି, ମାନେ ପରମିସନ୍ ଦରକାର ହେଉଛି। ଏଇଠି ଦେଖୁନ କେମିତି ଚଲାଉଛନ୍ତି। ତ ଏଇ ଭିତରେ ହିଁ ଏଇ ଛୋଟିଆ ଯୋଉ ପୁରାକୁ ଚଲେଇଉଛନ୍ତି, କଣ୍ଟ୍ରୋଲ କରୁଛନ୍ତି ପୁରା, ଦେଖିପାରୁଥିବେ। ତ ଆମେ ଏଇଠି ବୁଲିବୁ।
ମାନେ ପୁରା ଟୋଟାଲ ଜାହାଜ ପାଖକୁ ଯାଇଥିଲୁ, ଟୋଟାଲ ବୁଲିକି ଆସିଲୁ। ତ ଆପଣମାନେ ଦେଖିବେ, ଟୋଟାଲ ଦେଖୁଛନ୍ତି, ପୁରା ଭିଡ଼ିଓ ଦେଖିଲେ। ଆଉ ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।